ନମସ୍କାର, ଜୟ ଜଗନ୍ନାଥ। ଅଧ୍ୟାୟ ପରେ ଅଧ୍ୟାୟ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଖାସ ଆପଣମାନଙ୍କର ଭଲ ପାଇବାକୁ ଚାହିଁ ଏବଂ ଆପଣମାନଙ୍କର ପ୍ରୋତ୍ସାହନ ପାଇଁ। ଆଜିର ଏକ ନୂଆ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛୁ। ଆମେ ଆଶା କରୁଛୁ ଯେ ଏଇ ଭକ୍ତି ଆଖଡ଼ା, ଯାହା ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଭକ୍ତିର ଏକ ଅଭିନବ ପ୍ରୟାସ ଥିଲା, ତାହା ସଫଳତା ପାଇବାରେ ଲାଗି ପଡ଼ିଛି, ସଫଳତା ସାଉଁଟି ଚାଲିଛି। ଆଉ ଏଇ ଭଲ ପାଇବା ଆପଣଙ୍କର, ଏଇ ପ୍ରୋତ୍ସାହନ ଏମିତି ଜାରି ରଖିଥିବେ ଆଉ ଦେଖୁଥିବେ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଆଉ ଡେରି କରିବାନି, ଆରମ୍ଭ କରିବା। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଡାକିବା ଭକ୍ତି ଆଖଡ଼ାର ମହାମଞ୍ଚକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମାମା, ତୁମ ନାଁ କ'ଣ?
ବୈଶାଖୀ ଭୂଇଁଆ।
ବୈଶାଖୀ, ବଢ଼ିଆ ନାଁଟା। ଆମର ଓଡ଼ିଆରେ ଯେଉଁ ମାସ ଅଛି, ତା ଭିତରେ ଗୋଟେ ତମ ନାଁ ଅନୁସାରେ ମାସ ଅଛି, ଜାଣିଛ?
ଆଜ୍ଞା।
କ'ଣ?
ବୈଶାଖୀ।
ବୈଶାଖ, ହଁ, ଠିକ ଜାଣିଛ। ଆଉ ସେ ଶୀତ ଦିନରେ ପଡ଼େ ନା?
ନା, ଖରା ଦିନ।
ଆଉ ପୁରା ବଢ଼ିଆ। ଆଉ ଆଚ୍ଛା, ତୁମେ କୋଉଠୁ ଆଇଛ?
ନୟାଗଡ଼।
ନୟାଗଡ଼ରେ ସବୁଠାରୁ ପ୍ରସିଦ୍ଧ କ'ଣ?
ପୋଡ଼।
ଆଚ୍ଛା।
ଟିକେ ମାଉସୀ, ତମେ ଆଇଲା ବେଳକୁ ଟିକେ ଛେନାପୋଡ଼ ଆଣିଲନି? ଖାଲିରେ ମାଉସୀ ଏମିତି ଆଇଛ ଆମ ପାଖକୁ।
ଦେଖ, ବିବେକ ସାରଙ୍କର ମାଉସୀ ହେଲଣି ତମେ, ହେଲା।
ନାଇଁ, ସେ କଥା ନାହିଁ, ସିଏ ଚାଲାକ କହିଲା ଏବେ ନେଇଯିବି, ଟିକେଟ ନଦେଲେ ଲସ୍ ହେଇଯିବ।
ଯଦି ଟିକେଟ ନଦେଲେ? ମାଉସୀ କେତେ ବୁଦ୍ଧିମତୀ, ସୁନ୍ଦର ଦେଖାଯାଉଛ।
Thank you.
ସାଙ୍ଗରେ କିଏ ଆଇଛି?
ମାମା।
ଆଉ ଘରେ କିଏ ଅଛନ୍ତି?
ମା, ମୋ ବଡ଼ ଦିଦି, ମୁଁ, ମୋ ବୋଉ, ମୋ ବଡ଼ ମାମା, ତାଙ୍କ ପୁଅ।
ତୁମେ କୋଉଥିରେ ପଢୁଛ?
ପଞ୍ଚମ।
ଆଉ ଯୋଉ ବଡ଼ ଦିଦି ଅଛି, ସିଏ ତୁମଠାରୁ ବଡ଼ ନା ସାନ?
ବଡ଼।
ଆଚ୍ଛା, ଆଜି କ'ଣ କରିବ?
ଓଡ଼ିଶୀ।
ଆଚ୍ଛା, ଚାଲୁ ଦେଖିବା ଆଗେ କେତେ ସୁନ୍ଦର ଭାବରେ ନାଚୁଛ।
Okay, Baisakhi.
ଆଜ୍ଞା ସାର୍।
ବୈଶାଖରେ ପୁରା ତମେ ଥଣ୍ଡା ନେଇ ଆସିଲ, ଶ୍ରାବଣ ନେଇ ଆସିଲ, ଶୀତ ନେଇ ଆସିଲ, ବସନ୍ତ ନେଇ ଆସିଲ। ଏତେ ବଢ଼ିଆ ନାଚିଲ ତମେ ବୈଶାଖୀ, ମୁଁ ବି ତମ ନାଚରେ ଭାବପ୍ରବଣ ହେଇଗଲି। ତମର ଯାହା ସବୁ ମୁଦ୍ରା ଥିଲା ନା, ତମର ଯାହା ଅଭିନୟ ଥିଲା, କେତେ ସୁନ୍ଦର ତମେ ତାକୁ ଦେହ ଭିତରକୁ ନେଇଛ, ତମ ହୃଦୟ ଭିତରକୁ ନେଇଛ, ଆଉ ସେଇଥିପାଇଁ ତମ ଅଙ୍ଗଭଙ୍ଗୀରେ ସେଟା ପୁରା ଫୁଟି ଉଠିଲା। ସେ ବହୁତ ବଢ଼ିଆ ଲାଗିଲା।
Thank you sir.
ଆଉ ତମର ପ୍ରଥମ ଷ୍ଟାର୍ଟିଂ ଯେଉଁ ପୋଜିସନରେ ତମେ ଆରମ୍ଭ କଲ ଗୋଟେ, ସେଟା ଆମେ ସାଧାରଣତଃ ଗୋଟି ପୁଅ ଶୈଳୀରେ ଆମେ ସେଟା ଦେଖିବାକୁ ପାଇଥାଉ, ଆଉ ତମେ ସେଇଠୁ ଆରମ୍ଭ କଲ, ସେଇଠୁ ହିଁ ତମେ impression, first impression last long ଗୋଟେ କଥା ଅଛି ନା, ପ୍ରଥମଟା ତମେ ମନ କିଣିନେଲ। ତାପରେ ତ ସୁନ୍ଦର ଅଭିନୟ କଲ, ଆଉ ତମେ ରିଦିମ୍ ସେନ୍ସ ଏତେ ବଢ଼ିଆ। ଇଏ ହେଉଛି ଜତିତାଳ, ଆମ ଓଡ଼ିଶୀରେ କହନ୍ତି ଜତିତାଳ, ହିନ୍ଦୁସ୍ଥାନୀରେ ୟାକୁ କହନ୍ତି ଦୀପଚାନ୍ଦି। 14 ମାତ୍ରା ତାଳର ଏଇ ଗୀତ ହେଉଛି। 14 ମାତ୍ରା ତାଳକୁ ତମେ ହଜମ କରିକିରି ଷ୍ଟେପ୍ସରେ ଆଣିଲ। ମୁଁ ଖାଲି ତମ ନାଚ ମାନେ ବ୍ୟାକରଣ, ମୁଁ ଯେତିକି ସାଧାରଣ ଦର୍ଶକ ହିସାବରେ ଦେଖିଲି, ବ୍ୟାକରଣ ତ ମୁଁ ବେଶୀ ଜାଣିନି, ନୃତ୍ୟର ବେଶୀ ଜାଣିନି, କିନ୍ତୁ ମୁଁ ବିମୁଗ୍ଧ ହେଇଗଲି, ମନ୍ତ୍ରମୁଗ୍ଧ ହେଇଗଲି।
Thank you sir.
ଆଉ ତମେ ଯେତେବେଳେ ଦ୍ରୌପଦୀ ପୋଜିସନଟା କଲ ନା, ମୋ ଆଖି ଲୁହ ଛଳଛଳ ହେଇଗଲା।
ଆଜ୍ଞା, ବହୁତ ବହୁତ ନିଟ୍।
ସତ ବୈଶାଖୀ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
ବୈଶାଖୀ, ତୁମର ଡ୍ୟାନ୍ସଟା ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ତାର ପୁରା ତ ତାର ବ୍ୟାକରଣ ସାର୍ କହିବେ, କିନ୍ତୁ ମୁଁ ଦେଖିକିରି ମାନେ ଏତେ ମନ୍ତ୍ର ମୁଗ୍ଧ ହେଇଯାଉଥିଲୁ ଯେ କୋଉଠି ତମ ପାଖରୁ ଆଖି ଫେରୁନଥିଲା। ହେଲା, ମୋ ତରଫରୁ ତ ଏସ୍।
ମାଉସୀ।
ଆଜ୍ଞା।
ମାଉସୀ କ'ଣ ଆଜ୍ଞା କହନ୍ତି? ମାଉସୀ କହିବେ ହଁ ପୁଅ କହ। ବୈଶାଖୀ, ତମର ନାଚ, ତମର ଅଭିନୟ, ତମର ଅଙ୍ଗଶୁଦ୍ଧି, ତମର ମୁଦ୍ରା ଗ୍ରୀବା, ଯାହା ତାହା ତମେ ଏ ଗୀତରେ ଦେଲ। ଗୀତଟା ବି ଏମିତି ଗୋଟେ ବହୁତ ପୁରାତନ ଗୀତ ଆଉ ବହୁତ କଷ୍ଟ ଗୀତ, ଯେମିତି ସାର୍ କହିଲେ। ସେ ଗୀତକୁ ତମେ ସେ ତାଳକୁ, ସେ ଲୟକୁ, ସେ ମୋସନକୁ, ସବୁ ଜିନିଷକୁ ତମେ ତମ ଭିତରେ ବାନ୍ଧିକି ଏତେ ସୁନ୍ଦର ପ୍ରେଜେଣ୍ଟ କଲ, ଯୋଉଟାକି ତମ ବୟସର ନୃତ୍ୟଶିଳ୍ପୀଙ୍କ ପାଖରେ ଖୁବ୍ କମ୍ ଦେଖାଯାଏ। ଏଇ ଗୀତକୁ ତମେ କେବେଠୁ ପ୍ରାକ୍ଟିସ୍ କରିଛ?
ବର୍ଷେ।
ସାର୍, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ପ୍ୟାରେଣ୍ଟସ୍ ମାନେ ସେଇ ଧୈର୍ଯ୍ୟ ରଖିବା ଦରକାର ଯେ ଗୋଟେ ଗୀତ ଦେଖନ୍ତୁ, ସେ ପିଲା ବର୍ଷେ କରିଛି ବୋଲି କେତେ ନିଟ୍ ଆଣ୍ଡ କ୍ଲିନ୍ କରିଛି।
ଆଜି ଆମର ବୈଶାଖୀ ପାଖରେ ଆମେ ଯୋଉଟା ଦେଖିଲେ, ତାର ବର୍ଷକର ସାଧନା, କେଡ଼ିକି କୁନି ଝିଅଟା।
ମାନେ ଗୋଟେ ଗୀତକୁ ଆକ୍ଚୁଆଲି ଓଡ଼ିଶୀର ଗୋଟେ ଗୀତକୁ ସେତିକି ପରିମାର୍ଜିତ କରିବା ପାଇଁ ବହୁତ ସମୟ ଦରକାର। ଦେଖିବାକୁ ଯେତେ ସହଜ ଲାଗେ, କରିବା ପାଇଁ ସେତେ ସହଜ ନୁହେଁ। କାରଣ କହିବା କଥା ନୁହେଁ, ଅନ୍ୟ ନାଚ ଅପେକ୍ଷା ଏ ନାଚରେ ଆପଣ ଦେଖନ୍ତୁ, ପାଦଠାରୁ ଧରି ଆଖି, ଭ୍ରୁଲତା ସବୁ କାମ କରେ ରିଦିମରେ। ଗୋଟେ ରିଦିମରେ ସବୁ ଜିନିଷ କାମ କରିବା କେତେ ସହଜ କଥା କି ଆପଣ କୁହନ୍ତୁ? ତେବେ ଏ ବୟସର ପିଲା ଏତେ ସୁନ୍ଦର ଯେଉଁ ଅଭିନୟର ପରିପକ୍ୱତା ବା ଅଙ୍ଗଶୁଦ୍ଧି ଏତେ ରଖିଛି, ସେଟା ତା ସାଧନାର ଫଳ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତେବେ ମୁଁ ଏଇ ଭକ୍ତି ଆଖଡ଼ା ମାଧ୍ୟମରେ ଯେତେ ସବୁ ଅଭିଭାବକ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଦେଖନ୍ତୁ, ଏଇ ଛୁଆର ପରଫର୍ମାନ୍ସ ଦେଖନ୍ତୁ ଏବଂ ଆପଣ ସେଇଭଳିଆ ଟିକେ ଧୈର୍ଯ୍ୟ ଆପଣଙ୍କ ଭିତରେ ରଖନ୍ତୁ ଯେ ମୋ ଛୁଆ ସେତିକି ପ୍ରାକ୍ଟିସ୍ କଲେ ଏଇଭଳିଆ କଳା ନିପୁଣତା ପାଇପାରିବ। ତେବେ ଆମ ମାଉସୀ ପୁରା ଆଶ୍ଚର୍ଯ୍ୟ ହେଇଗଲେଣି, କ'ଣ ଏସବୁ କଥା ହେଉଛନ୍ତି। ଆଉ ବେଶୀ କିଛି ମାଉସୀ ତମକୁ କୁହାହେବନି, ତମେ ଜଲ୍ଦି ଆସ, ଏଇଠୁ ଟିକେଟ୍ ନେଇକି ଯାଅ। ତମେ ବହୁତ ଭଲ dancer, dancer of the day ତମକୁ କୁହାଗଲା ଆଜି।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ କାଣ୍ଡି।
ଆଚ୍ଛା, କୋଉଠୁ ଆସିଛନ୍ତି?
କାକଟପୁର।
ଆଜି କ'ଣ କରିବେ?
ଗୀତ ଗାଇବି, ଭଜନ।
କାକଟପୁରର ସେଇ ପାଖାପାଖି ନା ପ୍ରପର କାକଟପୁର?
ପାଖାପାଖି 7 କିଲୋମିଟର ଦୂର ହେବ ଆମ ଘର।
ସେଇ ମାଙ୍କ ଦର୍ଶନ କେବେ ହେଇଛି?
ଆଜ୍ଞା।
ପ୍ରାୟ ଯାଆନ୍ତି?
ଆଜ୍ଞା।
ମାଙ୍କ ପାଖରେ ସବୁଠୁ ବଢ଼ିଆ ବିଶେଷତ୍ୱ କ'ଣ ମାଙ୍କ ପାଖରେ?
ଝାମୁ ଯାତ୍ରା ବୋଲି କୁହନ୍ତେ।
ଝାମୁ ଯାତ୍ରା ହୁଏ
ଚୈତ୍ର ମାସରେ ଯୋଉ ଝାମୁ ଯାତ୍ରା ହୁଏ ତ
ଆଜ୍ଞା।
ବାସ୍ ବାସ୍।
ଚୈତ୍ର ମାସରେ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ମଙ୍ଗଳା ମାଙ୍କର ଜଗନ୍ନାଥଙ୍କ ସହିତ କ'ଣ ସମ୍ପର୍କ ଅଛି?
ମାଆଙ୍କର ପାଖକୁ ବଡ଼ ପଣ୍ଡାମାନେ ଆସନ୍ତି ଅଧିକା ପଢ଼ିବା ପାଇଁ, ଦାରୁ ପାଇଁ ସେମାନେ ଆସନ୍ତି।
ଆଚ୍ଛା, ନବକଳେବର ସମୟରେ ମାଙ୍କ ପାଖରୁ ଆସିକିରି ଆଜ୍ଞାମାଳ ନେଇଥାନ୍ତି।
ଆଜ୍ଞା।
ବଢ଼ିଆ ଜାଣିଛ, ବହୁତ ବହୁତ ଧନ୍ୟବାଦ। ଏଇ ଭକ୍ତି ଆଖଡ଼ାକୁ ଆସିଲ, ସିଦ୍ଧାର୍ଥ ଭକ୍ତିର ଇଏ ନୂଆ ରିଏଲିଟି ଶୋ ଗୋଟେ, ଆକୁ କେମିତି ଜାଣିଲ?
ସିଦ୍ଧାର୍ଥ ଚ୍ୟାନେଲର ବହୁତ ପ୍ରୋଗ୍ରାମ ତ ଆମେ ଦେଖୁ।
ସେଇଠୁ ଦେଖିକିରି ଆସିଲ?
ଆଜ୍ଞା।
ଠିକ ଅଛି, ଗାଅ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ଫୁଲ ଠାରୁ ତୋ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତୋ ହସ ବେଶୀ ମଧୁର, ଭଁର ଠାରୁ କଳା ତୋ ରଙ୍ଗ ଚକାଡୋଳା, ଇନ୍ଦ୍ରଧନୁରୁ ତୋ ରଙ୍ଗ ବାହାର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
ଓକେ ଓକେ ଦିଲୀପ ମିଠା ଗଳାଟେ ପାଇଛ।
ସାର୍,
ମୁଁ ଖାଲି ଟିକେ ଦୁଃଖ ପ୍ରକାଶ କରୁଛି କ'ଣ, ମିଠା ଗଳାକୁ କାମରେ ଲଗାଇବା ପାଇଁ ଯେଉଁ ସାଧନା ଦରକାର, ସେ ସାଧନା ଟିକେ କମିଯାଉଛି। ତେଣୁ ଯାହା ବି ହଉ, ବହୁତ ମିଠା ଗଳା ଅଛି, ସେ ଗୀତରେ କିଛି ଅସୁବିଧା ନାହିଁ। ଯିଏ ଶିଖିଛି ଗୀତ, ତାର କେଉଁ ଗୀତ ପ୍ରଫେସନାଲ ବୃତ୍ତିଗତ ଭାବରେ ଯେତେବେଳେ ଆମେମାନେ ଗାଉଛୁ ଯାଇକି ଗୀତ ନା, ସଙ୍ଗୀତ ନିର୍ଦ୍ଦେଶକ ସେଇଠି କୁହନ୍ତି 10 ମିନିଟ୍ ଭିତରେ ଗୀତର ସ୍ୱରକୁ ଆମେ ଉଠଉ ଏବଂ ପରିବେଷଣ କରୁ। ଭାବ, ରସ, କ୍ୟାନିଂ, ସ୍ୱର, ଶ୍ରୁତି, ତାଳ ସବୁଗୁଡ଼ାକ 10 ମିନିଟ୍ ଭିତରେ ଇଏ ପେଟ ଭିତରେ ହଜମ କରିକିରି ବ୍ରେନ୍କୁ ଆଣିକିରି 10 ମିନିଟ୍ରେ ଗୋଟେ ଗୀତ ଆମେ ବାହାର କରିଦେଉଛୁ ବୃତ୍ତିଗତ କଥା।
ଆଜ୍ଞା ସାର୍।
ତେଣୁ କଣ୍ଠଶିଳ୍ପୀ ପାଇଁ ସବୁ କିଛି ରେଡ଼ି।
ଆଜ୍ଞା ସାର୍।
ଆଶା କରିବି ଏତେ ସୁନ୍ଦର ମିଠା ଗଳା ତମକୁ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ମଙ୍ଗଳାଙ୍କ ଆଶୀର୍ବାଦ ରହୁ। ତମେ ସାଧନାରେ ଲାଗି ପଡ଼, ସାରେଗାମା ପାଧାନିସାରେ ଲାଗି ପଡ଼, ବଢ଼ିଆ କଣ୍ଠଶିଳ୍ପୀ ହେବ। ଅଛି, ବୟସ ବହୁତ ଅଛି ତମର। ଓକେ
ସାର୍।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ। କଳ୍ପନା।
ଆଜ୍ଞା ଭାଇ।
କିଏ କୋଉଠି ଡାକିଲା କ'ଣ ଦିଶୁନାହାନ୍ତି ମତେ କ'ଣ କେହି?
କେହି ଜଣେ ଆସିଲା ଭଳିଆ ଲାଗିଲା ଯେ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ, କାହିଁକି କୋଉଠି ରହିଗଲେ, ଆସୁନାହାନ୍ତି?
କିଛି ଦିଶୁଛନ୍ତି କିଏ କିଏ ଏଠି ୟା ଭିତରେ?
ସେଇଠି ଗୋଟେ ଫୁଲ ନା କ'ଣ ମତେ ଦିଶୁଛି।
ଗୋଟେ ଛୋଟିଆ ଏମିତି ମାଛି ଭଳିଆ ଗୋଟେ କିଏ ଆଗରେ ଏମିତି ଠିଆ ହେଲା ଭଳିଆ ଦେଖାଯାଉଛି, ଛୋଟିଆଟା।
ଫୁଲଟା ନା? ନା, ଫୁଲ।
ଛୋଟିଆଟା।
ଏଇ ଆଚ୍ଛା, ମୁଁ
ସେଇଠି ଦେଖୁନାହାନ୍ତି, ନାଲିଆ ନାଲିଆ ଧଳା ଧଳା ଏମିତି ଟିକେ ଦେଖାଯାଉନି କି?
ହଁ।
ଓହୋ, ସେଇ
ଫୁଲଟେ ସାର୍।
ଚାବି ଦିଆ କଣ୍ଢେଇଟେ କି?
ହଁ, ସେଇ ଭଳି ତ ଲାଗୁଛି। ଆଉ
ମୁଁ ସେୟା ମୁଁ କହିଲି ଖୋଜୁଛି, ମଞ୍ଚ ସାରା ଖୋଜୁଛି, କୁଆଡ଼େ ଗଲା କୁଆଡ଼େ ଗଲା, କିଏ କହିଲା ସାର୍ ନମସ୍କାର, ଏତେ କଥା କହିଲା, କୁଆଡ଼େ ଗଲା, ଦେଖିଲା ବେଳକୁ ଏଠି। ଆଚ୍ଛା, କ'ଣ ତମ ନାଁ?
ରାଜଲକ୍ଷ୍ମୀ ରଣସିଂହ।
କୋଉଠୁ ଆସିଛ?
ପିଚୁକୁଳି।
ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
3 କ୍ଲାସରେ।
ବାବା, ଥାର୍ଡ ଇୟର ପଢିଲଣି ତମେ?
ମୁଣ୍ଡ ହଲେଇବାଟା କୋଉଠି ଶିଖିଲ?
ଘରେ ସବୁ କିଏ ଅଛନ୍ତି?
ବାବା, ମାମା, ମୋ ଭାଇ ଆଉ ମୁଁ।
ଭାଇ ବଡ ନା ସାନ?
ସାନ।
ତମକୁ ମ୍ୟାମ୍ କହୁଛନ୍ତି ଘରକୁ ନେବେ ବୋଲି, ତମେ ଯିବ? ବାବା ମାମାଙ୍କୁ ଛାଡ଼ି ଦେଇକି ମ୍ୟାମ୍ଙ୍କ ସାଙ୍ଗେ ପଳେଇବ?
ନା।
ଯିବନି? ମୋର ବା ଝିଅ ନାଇଁନି, ମୁଁ ତମକୁ ନେବି ବୋଲି ଭାବୁଛି।
ଓକେ ଓକେ, ତମେ କ'ଣ କରିବ, ନାଚିବ? କୋଉ ଗୀତରେ ନାଚିବ?
ଜଗନ୍ନାଥ ହଉ, ମୁଁ ତମ ଝିଅ ହୋଇଥାନ୍ତି।
ଜଗନ୍ନାଥଙ୍କ ଝିଅ ହବାକୁ ଇଚ୍ଛା? ଆଚ୍ଛା।
ମୁଁ କହିଲି ମୋ ଝିଅ ହବା ପାଇଁ ନାଇଁ ଗଲ ଯେ।
ସେ ଆଗ ଜଗନ୍ନାଥଙ୍କ ଝିଅ ହେବେ, ତାପରେ ଆପଣଙ୍କ ଝିଅ ହେବେ।
ଆଚ୍ଛା।
ଆଚ୍ଛା ହଉ, ତମର ଟିକେ ନୃତ୍ୟ କୌଶଳ ଦେଖିଦବା, ତାପରେ ଆଉ ଦିପଦ କଥା ହବା ପରେ, ହେଲା?
Okay, Rajalakshmi.
ଆଜ୍ଞା ମ୍ୟାମ୍।
ଯାହା ହଉ, ଖୋଜୁ ଖୋଜି ତମକୁ ପାଇଲି ମୁଁ ଶେଷରେ। ଓ କୁନି କୁନି ପାଦରେ ପାଦ ବିନ୍ଧିଲାଣି କି?
ନା।
ନାଚିଲେ ପାଦ ବିନ୍ଧେନି?
ସବୁବେଳେ କରିକି ପ୍ରାକ୍ଟିସ୍ ହେଇଥାଏ, ସେଥିପାଇଁ ପାଦ।
ବା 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 ବା, ଏକଦମ ପରଫେକ୍ଟ। ଏଇ ଦିନୁ ଏମିତି ହେଲାଣି ମାନେ ଆଗକୁ କ'ଣ କରିବ ତମେ, ମୁଁ ଖାଲି ଭାବୁଛି। ଖାଲି ଚମକେଇବ ପୁରା ଓଡ଼ିଶାକୁ, ଦୁଲକେଇବ। ନାଚ କରିକିରି ଏମିତି ଧୂଳା ଉଡ଼େଇବ ଯେ ଓଡ଼ିଶା, ଓଡ଼ିଶା ପରେ ଯାଇକିରି ବାହାରେ ଷ୍ଟେଟ୍ରେ, ଭାରତ ଭିତରେ, ପୁଣି ଆଉ କିଛି ବର୍ଷ ପରେ ଭାରତ ବାହାରକୁ ଯାଇକିରି ବିବେକ ସାର୍ଙ୍କ ସାଙ୍ଗରେ ତମେ ପାର୍ଟିସିପେଟ୍ କରିକିରି ନିଶ୍ଚିତ ଭାବରେ ବିଦେଶରେ ବି ଯାଇ ଡ୍ୟାନ୍ସ କରିବ ମୋତେ ଦେଖାଯାଉଛି ଆଜିଠୁ। କାରଣ ଏତେ ଆଗ୍ରହ ଅଛି, ପ୍ରାକ୍ଟିସ୍ କରି କରିକି ତା ଗୋଡ଼ ବି ଆଉ ବିନ୍ଧୁନି। ଓକେ, ମୋତେ ଭଲ ଲାଗିଲା। କ୍ୟୁଟ୍ କ୍ୟୁଟ୍ ଚାବିଦିଆ କଣ୍ଢେଇ ନାଚିଲା, ଦର୍ଶକ ହିସାବରେ ମୁଁ ଉପଭୋଗ କଲି ବଢ଼ିଆ କିରି ହେଲା। ବାକି ଅପା କ'ଣ କହିବେ?
ରାଜଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଲାଗୁଛ।
Thank you ma'am.
ଆଉ ଏଇ ଶାଢ଼ୀ କିଏ ପିନ୍ଧେଇଛି?
ମାମା ପିନ୍ଧିଛନ୍ତି।
ମାମା, ତୁମେ ଖାଇନ କି?
ଖାଇଛି।
ଆଉ ଇଏ ଫୁଲ ଗୁରା ଭାରି ବଢିଆ ଦେଖାଯାଉଛି ଯେ ତୁମକୁ ପୁରା କ୍ୟୁଟ କ୍ୟୁଟ ଦେଖାଯାଉଛି। ଆଉ ମୁଣ୍ଡରେ ଟିପି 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 ମାମା କରିଦେଇଛି।
ହଁ।
ଆଚ୍ଛା, ବଢିଆ ନାଚିଲ ତମେ।
Thank you ma'am.
ହଁ, ବଢିଆ ନାଚିଲ, ମତେ ଭାରି ବଢିଆ ଲାଗିଲା। ଆଉ ଅଣ୍ଟାରେ ବି ଯୋଉଟା ବାନ୍ଧିଛ ନା, ସମସ୍ତେ ଗୋଟେ ପ୍ରକାର ବାନ୍ଧିଛନ୍ତି, ତୁମେ ବି ଆଉ ଟିକେ ଗୋଟେ ପ୍ରକାର ବାନ୍ଧିଛ।
ମାନେ ଫୁଲରେ ନଜର, ଅଣ୍ଟା ପଟିରେ ନଜର, କୁଆଡ଼େ କଳ୍ପନା ଅପା?
ଭାରି ସୁନ୍ଦରୀ ଦେଖାଯାଉଛି ସିଏ ନା। ମୁଁ ସେଇଥିପାଇଁ କହୁଥିଲି ତୁମେ ମୋ ଝିଅ ହେଇଯାଇଥାନ୍ତ, ମୋର ନା କେହି ଝିଅ ନାହାନ୍ତି। ସେଇଥିପାଇଁ ମୁଁ ଭାରି ଦୁଃଖ କରେ, ଝିଅମାନଙ୍କୁ ଦେଖିଲେ ମତେ ଭାରି ବଢିଆ ଲାଗେ। ମୋ ସାଙ୍ଗରେ ଗଲେ ହୁଅନ୍ତାନି? ହଉ, ମତେ ଭଲ ଲାଗିଲା ହେଲା, thank you.
Rajalakshmi.
ଆଜ୍ଞା ସାର୍।
ପୁରା ବଢ଼ିଆ ତମେ ଏନ୍ଜୟ କରି କରିକି କୁନି କୁନି ପାଦରେ ମଞ୍ଚ ସାରା ଖେଳି ଖେଳିକି ନାଚିଦେଲ।
Thank you sir.
ତମେ କେବେଠୁ ନାଚ ଶିଖୁଛ?
2 ବର୍ଷ ହେଲାଣି।
କୋଉ ନାଚ ଶିଖୁଛ?
ଓଡ଼ିଶୀ।
ଓଡ଼ିଶୀର କ'ଣ କ'ଣ ସବୁ ଶିଖିଲଣି?
ଓଡ଼ିଶୀର ଗୁରୁ ବନ୍ଦନାଟା ଶେଷ
ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ତମେ ବଢ଼ିଆ ନାଚୁଛ, ବୁଝିପାରିଲ? କିନ୍ତୁ ଆଉ ଯୋଉ ତମ ସାଙ୍ଗରେ ବଡ଼ ଦିଦିମାନେ ଅଛନ୍ତି, ସେମାନେ ଯେମିତି ନାଚୁଛନ୍ତି, ତମର ଆଉ ଯୋଉ ସାଙ୍ଗମାନେ ବି ଟିକେ ଟିକେ ଅଛନ୍ତି ତମ ସାଙ୍ଗର, ସେମାନେ ଯେମିତି ନାଚୁଛନ୍ତି, ତାଙ୍କଠୁ ତମର ଟିକିଏ କମ୍ ଅଛି, ହେଲା?
Thank you, sir.
ସେଇଥିପାଇଁକା ଆଜି ଆମେ ତମକୁ ନବୁନୁ, କିନ୍ତୁ ତମ ପାଖକୁ କିଛି ଦିନ ପରେ ଗୋଟେ ଫୋନ୍ କଲ୍ ଯିବ, ତାପରେ ତମେ ଆଉଥରେ ଏଇଠିକି ଆସିବ, ବୁଝିପାରିଲ? ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ। ତମେ ଆଉଥରେ ଭଲସେ ପ୍ରାକ୍ଟିସ୍ କରିବ। ଟିକେ ଟିକେ ବେଳେବେଳେ ଗୀତ ସାଙ୍ଗେ ତମର ପାଦ ମିଶୁନି, ସେଇଟାକୁ ମିଶେଇ ଦେବ। ଆଉ ଯୋଉଠି ଯୋଉଠି ଯାହା ଟିକେ ଟିକେ ଭୁଲ ରହିଯାଉଛି, ସାର୍ ଯେମିତି ଶିଖଉଛନ୍ତି ତାକୁ ଭଲସେ ମାଜି ମୁଜିକି ପ୍ରାକ୍ଟିସ୍ କରିକି ଯେବେ କଲ୍ ଯିବ ତାପରେ ଆସିବ ଭାରି, ହେଲା? ଏବେ ଯାଅ ଭାରି।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନା କ'ଣ କୁହ?
ମୋ ନାଁ କୁମାରୀ କାପ୍ରା ହେମ୍ବ୍ରମ। ମୁଁ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ରାଣୀପାଟଣା ବାଲେଶ୍ୱରରୁ ଆସିଅଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ତମର ପ୍ରିୟ ବିଷୟବସ୍ତୁ କ'ଣ? Geography, history, science, mathematics, Sanskrit, Odia, English?
Sir, ମୋତେ ଟିକେ ସାଂସ୍କ୍ରିଟ ଭଲ ଲାଗେ।
ସାଂସ୍କ୍ରିଟ ଭଲ ଲାଗେ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ମାନେ ବାହାରେ ଗୁରୁଙ୍କ ପାଖରୁ ଶିଖୁଛ ନା ନାଇଁ ସ୍କୁଲରେ ଶିଖୁଛ?
ଗୁରୁଙ୍କ ପାଖରୁ ଶିଖୁଛି ସ୍କୁଲରେ।
ଘରେ ଆଉ ସବୁ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା।
ଦୃଷ୍ଟିବାଧିତ କେବେଠୁ?
ସାର୍, ଜନ୍ମରୁ ସାର୍।
ସୋ ସ୍ୟାଡ୍, କ'ଣ କରିବା, ଈଶ୍ୱରଙ୍କ ସୃଷ୍ଟି, ଯାହାକୁ ଯେମିତି ଖଞ୍ଜିଛନ୍ତି ତାକୁ ଆଉ କିଛି ତ କାହାର ହାତ ନାହିଁ। ଦୃଷ୍ଟିବାଧିତ ହେଲେ ମଧ୍ୟ ପ୍ରତିଭା ଅନେକ ଦୃଷ୍ଟିବାଧିତ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି, ବିଶ୍ୱର ଉଦାହରଣ ବର୍ତ୍ତମାନ ପାଲଟିଛନ୍ତି ବହୁତ ନିଜ ନିଜ ପ୍ରତିଭା ବଳରେ। ଗୀତ ଗାଇବ ନା?
ଆଜ୍ଞା।
କୋଉ ଗୀତ ଗାଇବ?
ମଙ୍ଗଳ ଆଳତି।
ମଙ୍ଗଳ ଆଳତି। ହଉ, ଆରମ୍ଭ କର, ତାପରେ ଆଉ ଦିପଦ କଥା ହେବା।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳମୟୀ ମା ନମସ୍ତେ ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣେ ସମ୍ପୂର୍ଣ୍ଣା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣେ ସମ୍ପୂର୍ଣ୍ଣା ତୁମେ ନାରାୟଣୀ। ଶୁଭଙ୍କରୀ ରୂପମ୍ବିକା ଭୟଙ୍କରୀ ମା କାଳିକା, ଶୁଭଙ୍କରୀ ରୂପମ୍ବିକା ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ Namaste.
Okay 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 okay.
Thank you.
Kapra.
ଆଜ୍ଞା ସାର୍।
କ'ଣ କାପ୍ରା ଅର୍ଥ?
ଜାଣିନାହିଁ ସାର୍।
ନା ଖାଲି ଦି ମାନେ ନାଁଟା ଜାଣିଛ?
ଆଜ୍ଞା ସାର୍।
ଓକେ। କାପ୍ରା ବି ଗୋଟେ ନୂଆ ନାଁ ଆମମାନଙ୍କ ପାଇଁ ମଧ୍ୟ। ଘରଟା ଓରିଜିନାଲ ଘର କୋଉଠି?
କପ୍ତିପଦା ସାର୍।
ଗାଇବା ବିଷୟରେ ମୁଁ କହିବି ବର୍ତ୍ତମାନ।
ଆଜ୍ଞା ସାର୍।
ଆଗ କଳ୍ପନା ଅପା, ଆପଣ କମେଣ୍ଟ ଦେଇଦିଅନ୍ତୁ, ମୁଁ ଶେଷରେ କହିବି ତାକୁ।
କେବେ ଏମିତି ଅନୁଭବ ହୁଏ ଯେ ମୁଁ ଦେଖିପାରୁନି ବୋଲି ଏମିତି ଦୁଃଖ ଲାଗେ?
ନାଇଁ, ଦୁଃଖ ଲାଗେନି।
ବାସ୍, ବହୁତ ବଢ଼ିଆ। ଭଗବାନ ଯାହା ଦେଇଛନ୍ତି ମାମା, ଆଜି ତୁମଠାରୁ ଅନେକ ଲୋକ ପ୍ରେରଣା ପାଇବେ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଇଏ କେମିତି ଦୃଷ୍ଟି ବାଧିତ ହେଇ ମଧ୍ୟ କହୁଛି ମୋ ଜୀବନରେ ମୁଁ ଦୁଃଖ କେବେ କରିନି, ପ୍ରଭୁ ମୋତେ ଦେଇନାହାନ୍ତି ବୋଲି ନା, ଏଇଆ ନା?
ଆଜ୍ଞା ମ୍ୟାମ୍।
ଠିକ, ବହୁତ ବଢ଼ିଆ। ସେଥିପାଇଁ ତ ଆଜି ଭଗବାନ ଗୋଟେ ଜିନିଷରେ ସିନା କମି କରିଦେଇଛନ୍ତି, ତୁମ ଗଳାରେ ଗୋଟେ ମିଠାସ ଦେଇ ଦେଇଛନ୍ତି।
ଆଜ୍ଞା।
ହେଲା, ଯୋଉଟାକି ଅନ୍ୟମାନଙ୍କର ଦିଲ କି ଛୁଇଁଗଲା।
ଆଜ୍ଞା।
ହେଲା, ତୁମେ ଏ ସୃଷ୍ଟିକି ଅନୁଭବ କରିପାର ନା ନାହିଁ?
ଆଜ୍ଞା।
ଭଗବାନ କେତେ ସୁନ୍ଦର। ହେଲା, ଭଗବାନଙ୍କର ଆଖିରେ ପଲକ ପଡ଼େନି, ସେ ସବୁ ଦେଖୁଥାନ୍ତି।
ଆଜ୍ଞା। ଆଜ୍ଞା।
ସିଏ ଏବେ ବି ତୁମକୁ ଦେଖୁଛନ୍ତି। ହେଲା, ଯାହାର ଆଖି ବାଧିତ ଯିଏ ଜାଣିଛ ନା, ତାଙ୍କ ଆଖି କିଏ କହିଲ?
ଆଜ୍ଞା। ଆଜ୍ଞା।
ସ୍ୱୟଂ ଚକା ଆଖି।
ଆଜ୍ଞା।
ତେଣୁ ସେଇଟା ଭାବ, ତୁମେ ତାଙ୍କ ଆଖିରେ ଦୁନିଆ ଦେଖୁଛ।
ଆଜ୍ଞା।
ବଢ଼ିଆ ନା? ତେଣୁ ମୋତେ ଆଜି ତୁମ ଗାୟିକୀଟା ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ତୁମେ ବି ବହୁତ ସୁନ୍ଦର। ତୁମ ଡ୍ରେସଟା ବି ବହୁତ ତୁମକୁ ମାନୁଛି।
Thank you.
ହେଲା କି?
ଆଜ୍ଞା।
ପୁରା ଗୋଲାପି ଗୋଲାପି ହେଇଛି ନା?
ଆଜ୍ଞା।
ଆଜିକାଲି ସମସ୍ତେ ଯେମିତି ଡ୍ରେସ୍ ପିନ୍ଧୁଛନ୍ତି, ତୁମେ ତାଙ୍କଠାରୁ ଟିକେ ଉନ୍ନତ ଧରଣର ଡ୍ରେସ୍ ପିନ୍ଧୁଛ, ବଢ଼ିଆ ଦେଖାଯାଉଛ।
ଆଜ୍ଞା। ଆଜ୍ଞା।
ମାମା, ଏ ଗୀତ ତମେ ମାମା କେବେଠୁ ଶିଖୁଛ?
ଆଜ୍ଞା। ମୁଁ ବହୁତ ଛୋଟବେଳୁ ଗୀତ ଶିଖୁଥିଲି।
ଆଚ୍ଛା, ସେଇଥିପାଇଁ ଏତେ ସୁନ୍ଦର ଗାଇପାରୁଛ। ଗାଇବା ଛଡ଼ା ଆଉ କ'ଣ ଭଲ ଲାଗେ କରିବା ପାଇଁ?
ମୋତେ ସେମିତି କିଛି ନାହିଁ, ମୋର ଗୀତ ହେଉଛି ବହୁତ ପ୍ରିୟ।
କେତେ କେତେ ସମୟ ଅଭ୍ୟାସ କର?
ସେମିତି କିଛି ନାହିଁ, ମୋତେ ମାନେ କ୍ଲାସ୍ରେ ଅଭ୍ୟାସ କରନ୍ତି ଆଉ ସାର୍ ମାନେ ଶିଖିବା ପାଇଁ ଆସନ୍ତି ସକାଳୁ ସକାଳୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତମ କଣ୍ଠଟି ବହୁତ ସୁନ୍ଦର, ତମର ଉପସ୍ଥାପନା ଶୈଳୀ ବି ବହୁତ ସୁନ୍ଦର। ଆଉ ବେଶୀ କିଛି କହିବିନି ସାର୍, ଆପଣ କୁହନ୍ତୁ ଯାହା କହିବା କଥା।
ନାଇଁ, ମାନେ
ମୁଁ ଏତିକି ଖାଲି କହିବି ଯେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ତାର ଯାହା ଇଚ୍ଛା ଅଛି, ଅଭିଳାଷ ଅଛି, ଭଗବାନ ତାର ପୂର୍ଣ୍ଣ କରନ୍ତୁ। ଏତିକି ମୋର ଗୁଡ୍ ୱିଶେସ୍ ରହିବ ଝିଅ ସାଙ୍ଗରେ।
Thank you sir.
ଆପଣ କୁହନ୍ତୁ।
ଗାୟନର ଯେଉଁ ଶୈଳୀ ସିଏ ସାଧନା କରିଛି, ସିଏ ଦର୍ଶେଇ ଦେଲା, ଆଜିର ଗାୟନରେ ଦର୍ଶେଇଲା ଯେ ଆଜ୍ଞା ମୁଁ ହଁ ସଙ୍ଗୀତ ଶିଖୁଛି ଏବଂ ପ୍ରାକ୍ଟିସ୍ ମଧ୍ୟ କରୁଛି। ମୁଁ ଯେଉଁ କଥା କହେ ଯେ ବିନା ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ନିଜ କଣ୍ଠରେ ଗୋଟିଏ ସ୍କେଲ୍ ଅଛି, ସେ ସ୍କେଲ୍ଟାକୁ ମେଣ୍ଟେନ୍ କରିକି ଗଲା।
ହଁ, ସେଇଟା ଆଜି ତା ପାଖରେ ଦେଖାଗଲା।
ଆଜ୍ଞା।
ହଁ
ମାପିବା ସେଇଥିପାଇଁ ତ ମାପିବା ପାଇଁ ଆମେ ବସିଛେ, ସେଇ ମାପଟା ମିଳିଗଲେ ଓକେ। ତ କାପ୍ରା, ଯାହା ଗାଇଲ ତମେ ମୋତେ ଭଲ ଲାଗିଲା ଏବଂ ଆହୁରି ଭଲ ଗାଇବ ବୋଲି ଯଦି ତମେ ଆଗ ରାଉଣ୍ଡକୁ ଆମେ ତମକୁ ନଉଛୁ, ଆହୁରି ଲାଗି ପଡ଼ିବ, ଆହୁରି ନୂଆ ନୂଆ ଗୀତ କିଛି ଉଠେଇକିରି ଆସିବ ଏବଂ ସେତେବେଳେ ତମକୁ ଇନଷ୍ଟ୍ରୁମେଣ୍ଟ ଦିଆହବ।
ଆଜ୍ଞା ସାର୍। ଆଜ୍ଞା।
ଓକେ, ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ତମକୁ ଗାଇବାକୁ ପଡ଼ିବ ପରବର୍ତ୍ତୀ ରାଉଣ୍ଡକୁ ତମେ ଯଦି ଯାଉଛ।
ଆଜ୍ଞା ସାର୍।
ଓକେ କାପ୍ରା, ତମେ ସେଇଠି ଠିଆ ହେଇଥା।
ଆଜ୍ଞା ସାର୍।
ଆମର କଳ୍ପନା ମ୍ୟାଡ଼ାମ, ବିଦୁଷୀ ପ୍ରବଚିକା କଳ୍ପନା ତ୍ରିପାଠୀ ତମ ପାଖକୁ ଯାଉଛନ୍ତି ଗୋଟେ ସରପ୍ରାଇଜ ନେଇକିରି।
ଆଜ୍ଞା।
ମାମା, କାଉକୁ କଣ୍ଠ ଦେଇନାହାନ୍ତି।
ଆଜ୍ଞା। ଆଜ୍ଞା।
ଶୁଆକୁ ସୁନ୍ଦର କରିଛନ୍ତି, କିନ୍ତୁ ତାକୁ ଗଛ ଉପରେ ରହିବାକୁ ଦେଇଛନ୍ତି। ମୟୂରକୁ ଅତି ସୁନ୍ଦର କରିଛନ୍ତି।
ଆଜ୍ଞା।
କିନ୍ତୁ ତାକୁ ବାସନା ଦେଇନାହାନ୍ତି।
ଆଜ୍ଞା।
ହେଲା, ଭଗବାନ ସେମିତି ତୁମକୁ ମଧ୍ୟ ବହୁତ ସୁନ୍ଦର କଣ୍ଠଟିଏ ଦେଇଛନ୍ତି।
Thank you.
ହେଲା, ତୁମେ ନେକ୍ସଟ ଅଡ଼ିସନକୁ ଆସୁଛ। ବହୁତ ବହୁତ ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ତେଜସ୍ୱୀ କୀର୍ତ୍ତିମୟୀ ଭବ। ହେଲା?
ଆଜ୍ଞା।
ନେକ୍ସଟ ରାଉଣ୍ଡକୁ ତୁମେ ଆସୁଛ।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମର ଯେତେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସିଦ୍ଧାର୍ଥ ଭକ୍ତିର ଇଏ ଯେଉଁ ଗୋଟିଏ ନିଆରା ପ୍ରକାରର ରିଏଲିଟି ଶୋ, ଯାହା ନାଁ ହେଉଛି ଭକ୍ତି ଆଖଡ଼ା, ସେଇ ଆଖଡ଼ାକୁ ଆସିବା ପାଇଁ ଇଏ ଦେଖନ୍ତୁ, ଏଇ ଯେଉଁ ଝିଅକୁ ଆମେ ଦେଖୁଛନ୍ତି, ଇଏ ଦୃଷ୍ଟିବାଧିତ, କିନ୍ତୁ ତା ମନ ଭିତରେ ଗୋଟେ ପ୍ରେରଣା ନେଇଛି, ଗୋଟିଏ ଉତ୍ସାହ ଜାଗ୍ରତ କରି ସିଏ ଆସି ପହଞ୍ଚିଛି। ତା ଭିତରେ ଥିବା ଅନେକ ଦିନରୁ ସୁପ୍ତ ହେଇ ରହିଥିବା କଥାଟିକି ସେ ଆଜି ଆପଣମାନଙ୍କ ପାଖରେ ଖୋଲିକି ଦେଖିଲା, ମୁଁ ବି କମ ନୁହଁ। ଦେଖନ୍ତୁ, ସିଏ କମ ନୁହଁ, ଆଜି ଏଇଠି ପ୍ରତିପାଦ୍ୟ କରିଦେଲେ। ବଢ଼ିଆ ନା?
ଆଜ୍ଞା ମ୍ୟାମ୍।
ଠିକ୍, thank you.
Thank you.
ଚାଲ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କଳ୍ପନା ମାଉସୀ ନା ପିଉସୀ ନା କିଏ?
ଇଏ ଚୁଇଁ ମାଉସୀ।
ମାଉସୀ ପରା ଗଲେ ଓଡ଼ିଶୀ ନାଚିକି, ଇଏ ପିଇସି ଆଉ ଜଣେ ଆସିଛନ୍ତି।
ଆଚ୍ଛା, ଇଏ ପିଉସୀ ଆଇଲେ।
କ'ଣ ତମ ନାଁ?
ମୋ ନାଁ ଆରାଧ୍ୟା ମହାନ୍ତ।
ଆଚ୍ଛା, କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
ଘରେ ଆଉ କିଏ ଭାଇ ଅଛନ୍ତି ନା ଭଉଣୀ ଅଛନ୍ତି?
ଭାଇ।
ଭାଇ ବଡ଼ ନା ସାନ?
ସାନ।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ମୁଁ ଫୋର୍ଥ କ୍ଲାସରେ ପଢୁଛି।
4, ଫୋର୍ଥ ଇୟର, ବାବାରେ, କେତେ ବଡ଼ ପାଠ ପଢିଲଣି ତମେ। ମାମା ତମ ଡ୍ୟାନ୍ସ ପାଇଁ କିଏ ବେଶୀ ଖୁସି?
ମାମା।
ବାପା?
ପାପା ବି ଅଛନ୍ତି, କିନ୍ତୁ ମାମା ବେଶୀ।
ମାମାଙ୍କର ଇଚ୍ଛା ଝିଅ ମୋର ଗୋଟେ ବଢିଆ ନାଚିକି ଚମକଉ ଏ ଦୁନିଆକୁ, ନାଇଁ?
Yes sir.
ତମକୁ କ'ଣ ଖାଇବାକୁ ଭଲ ଲାଗେ?
ସାର୍, ମୋତେ ସବୁ ଭଲ ଲାଗେ।
ସବୁ ଗୋଟେ କ'ଣ ଖାଦ୍ୟ ଅଛି କି?
ନାଇଁ ସାର୍।
ସବୁ ମାନେ କ'ଣ ସବୁ? କଲରା ବି?
ନାଇଁ।
ଆଉ ସବୁ ପୁଣି କଲରା ତ ନୁହେଁ।
ପିଇସି ଆମର କଲରା ଖାଆନ୍ତିନି।
କଲରା ଖାଆନ୍ତିନି। ଆଚ୍ଛା, ହଉ, ଠିକ ଅଛି, ଦେଖି ନେବା ଆଗ ପରଫରମାନ୍ସ। Okay, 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 okay. Aradhya.
Yes sir.
ଆରେ ବାପରେ, ଛୋଟା ପ୍ୟାକେଟ ବଡ଼ା ଧମାକା।
Thank you sir.
ପୁରା କମ୍ପେଇଲ ତମେ ଆଉ ମଞ୍ଚକୁ ପୁରା କମ୍ପେଇଲ।
Thank you sir.
ମତେ ତ ବଢିଆ ଲାଗିଲା ତମ।
ସେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ମାନୁନି ହେଲା, ମୁଁ ନାଚିକିରି ବଢ଼ିଆ ରହିବି ମାନେ ରହିବି।
Okay.
Thank you ma'am.
ମତେ ତ ବହୁତ ଭଲ ଲାଗିଲା, ବଟ୍ ଏଠି ନୃତ୍ୟ ଗୁରୁ ଅଛନ୍ତି ଆମର ବିବେକ ସାର୍ ଅଛନ୍ତି। ତମର ଟେକ୍ନିକାଲିଟି ବିଷୟରେ, ଡ୍ୟାନ୍ସର ଯାହା ବ୍ୟାକରଣ ଅଛି ସେ ବ୍ୟାକରଣ ଉପରେ ସିଏ ଚର୍ଚ୍ଚା କରିବେ ତମ ସାଙ୍ଗରେ। ବାକି ସାଧାରଣ ଦର୍ଶକ ହିସାବରେ I enjoyed, ମୋତେ ଭଲ ଲାଗିଲା।
Thank you, sir.
ମତେ ବି ଭଲ ଲାଗିଲା। ତୁମର ଏଇ ସୁନ୍ଦରତା ଚେହେରା ବି ଭାରି ଭଲ ଲାଗିଲା। ଦେଖିଆ ଗୁରୁ କ'ଣ କହୁଛନ୍ତି।
ଆରାଧ୍ୟା।
Yes sir.
ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦର ଶ୍ରୀତ କମଳା ତମେ ପରିବେଷଣ କଲ। ଏତେ କୁନି ବୟସରେ ଏତେ ଗୋଟେ ଏଇ ଆଇଟମକୁ ଆଟେମ୍ପ୍ଟ କରିବା, ଏଇଟା ବହୁତ ବଡ଼ କଥା ମାମା ତମ ପାଇଁ। ଆଉ ତମେ ବି ଆଟେମ୍ପ୍ଟ ଭଲ ନେଇଛ, କିନ୍ତୁ ମାମା କେତେ କେତେଟା ଜାଗାରେ ମୋତେ ଟିକେ ତମର ମୋସନ୍ ବହୁତ କମିଗଲା ଭଳିଆ ଲାଗିଲା, ଆଉ ଚଉକଟା ପରଫେକ୍ଟଲି ତମେ ରଖୁନଥିଲ, ଆଣ୍ଠୁ ବଙ୍କା କରିଦେଉଥିଲ।
ଶ୍ରୀତ କମଲା କୁଚମଣ୍ଡଳ ହରି, ଶ୍ରୀତ କମଲା କୁଚମଣ୍ଡଳ।
ଖାଇନ କି ଆଜି?
ସାର୍, ଖାଇଛି।
ମନଟା ଦୁଃଖ ଅଛି ଟିକେ?
No sir.
ଆଉ ତାହେଲେ ନାଚଟା ଏମିତି ହସିକି କଲନି, ଏକଦମ ପାଟି ଏବେ ଯାହା ହସୁଛ ନାଚ ବେଳେ ବି ଜମା ବି ହସୁନ, ପୁରା ପାଟି ଅଧିକାଂଶ ସମୟ ବନ୍ଦ କରିକି ରଖୁଥିଲ।
ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
କେତେ କେତେ ଦିନ ଏଇଟା ତମେ ପ୍ରାକ୍ଟିସ୍ କରିଛ?
ସାର୍, 5 ଦିନ।
5 ଦିନ ପ୍ରାକ୍ଟିସ୍ କରିଛ ନାଇଁ? ମାନେ 5 ଦିନରେ ପୁରା ନାଚ ଉଠେଇ ଦେଇଛ?
Yes, sir. Yes sir.
ବାह, ଭେରି ଗୁଡ୍। ନାଚ ଉଠେଇ ଦେଇଛ, ସେଇଟା ବହୁତ ଗୋଟେ ବଡ଼ କଥା। ଗୀତ ଗୋବିନ୍ଦ କରିବା ଏତେ ସହଜ କଥା ନୁହେଁ, ବହୁତ ବଡ଼ କଥା। ଆଉ ତମେ ସେଇ ଜିନିଷକୁ ସବୁ ବୁଝିଛ। ଏଇଟା ଗୋଟେ ଏଇ ଗୀତ ମାମା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଏ ଗୀତ ପ୍ରତ୍ୟହ ବୋଲାଯାଏ।
Yes sir.
ହଁ, ଏ ଗୀତ ବହୁତ, ମାନେ ଏ ଗୀତର ମର୍ଯ୍ୟାଦା ବହୁତ। ଆଉ ତମ ନାଚ ଭଲ ଥିଲା, କିନ୍ତୁ ଏଇ ପ୍ରତିଯୋଗିତାର ମଞ୍ଚ ଯେହେତୁ ଯେମିତି ମଞ୍ଚ ଖୋଜୁଛି ତାଠାରୁ ଟିକେ କମ୍ ଅଛି। ତମେ ଯାହା ପ୍ରସ୍ତୁତି ଦେଲ ଠିକ୍ ଥିଲା, କିନ୍ତୁ ଏଇ ମଞ୍ଚ ଯାହା ଖୋଜୁଛି ସେଇ ହିସାବରେ ଟିକେ କମ୍ ରହିଯାଇଛି। ଆମେ ତମକୁ ଜମା ନିରାଶ କରୁନୁ, ତମକୁ ବର୍ତ୍ତମାନ ଷ୍ଟାଣ୍ଡ ବାଇରେ ରଖାଯାଉଛି। ଆମର ତିନି ଜଜେସଙ୍କର ମତରେ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, କେତେବେଳେ ବି ତମେ ଆସିପାର।
Yes, sir.
ସେତେବେଳେ କିନ୍ତୁ ଆଉ ଟିକେ କିଛି ଭିନ୍ନ ଧରଣର ନୃତ୍ୟ ତା ସହିତ ଭଲସେ ଅଭ୍ୟାସ କରିକି ଆସିବ।
Yes sir.
God bless you, thank you.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ନମସ୍ତେ।
ପ୍ରଣାମ ସାର୍।
ତୁମ ନାଁ କ'ଣ?
ପ୍ରଦୀପ୍ତ କୁମାର ରାଉତ।
କୋଉଠୁ ଆସିଛ?
ଢେଙ୍କାନାଳ।
ଆଉ ସବୁ କିଏ ଅଛନ୍ତି ଘରେ?
ଘରେ ମାମୁଁ, ତାପରେ ମାଉସୀ, ଆଈ, ମାମା।
ଆଉ କ'ଣ କରିବ ଆଜି?
ଗୋଟେ ଭଜନ ଗାଇବି।
କେମିତି ଜାଣିଲ ଏଇ ଭକ୍ତି ଆଖଡ଼ାରେ ସବୁ କିଛି ରହିଛି ଆଉ ମୁଁ ଯିବି ବୋଲି? କିଏ ପ୍ରେରଣା ଦେଲା?
ସମସ୍ତେ ତ ଘରେ ଅଲରେଡ଼ି ମ୍ୟୁଜିକ୍ ପ୍ରତି ମାନେ ସମସ୍ତଙ୍କର ଗୋଟେ ୱିକନେସ୍ ଅଛି, ତ ସମସ୍ତେ ବି ଦେଖନ୍ତି ରିଆଲିଟି ଶୋ, ସମସ୍ତେ ବି ଦେଖନ୍ତି ସିଦ୍ଧାର୍ଥ।
ସିଦ୍ଧାର୍ଥ ଭକ୍ତି ଦେଖନ୍ତି?
ଆଜ୍ଞା।
ଆଚ୍ଛା।
ତ ତାପରେ ସେତେବେଳେ ଆସିଲା କି ଭକ୍ତି ଆଖଡ଼ା ଗୋଟେ ଆସୁଛି, ଗୋଟେ ରିଆଲିଟି ଶୋ, ତ ଯାଇକି ପୁଣି ସେଠି ଦେଇଥିଲି, ଭୁବନେଶ୍ୱରରେ ଅଡ଼ିସନ୍ ଦେଇଥିଲି, ଭଞ୍ଜକଳା ମଣ୍ଡପ।
ବହୁତ ବଢ଼ିଆ, ଯାହା ହଉ ଚିନ୍ତା କରିକିରି ଏଇ ଆଖଡ଼ାକୁ ଆସିଛ ଆଜି, ନିଶ୍ଚିତ ତୁମର ପରଫର୍ମାନ୍ସ ଦିଅ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରିଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି।
ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଜୀବ ଥିବା ଯାଏ ତୁମ କୃପା ଥାଉ, ଜୀବ ଥିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ, ଏ Jagannath.
Okay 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 okay. Pradipta, ଭଲ ଭଏସଟି ତମର ବହୁତ ଭଲ ଅଛି।
ଆଜ୍ଞା।
କାମଦାମ ବି ଯେତିକି ଦେଖିଲି, ସେଟା ଟେକ୍ନିକାଲି ଆଉ ଟିକେ ସ୍କେଲ୍ ମିଳିଲେ ତମେ ବୋଧେ ଠିକ୍ ଠାକ୍ କରିପାରିବ ମୋତେ ଲାଗୁଛି।
ଆଜ୍ଞା ସାର୍।
ଯେତିକି ପାର୍ଟସ ତମ ପାଖରେ ପାଇଲି, ଲିରିକ୍ ଏପଟ ସେପଟ କରିଦେଉଛ। ଜୀବନର ବାଟ ଭାରି ଅଙ୍କା ବଙ୍କା,
ଜୀବନର ବାଟ ଭାରି ଏକା ଏକା। ଆଜ୍ଞା।
ଟିକେ ଏପଟ ସେପଟ ହେଇଗଲା ଲିରିକ୍, ଚଳିବ, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ, ଗୋଟେ ଏତେ ବଡ଼ ମଞ୍ଚକୁ ଆସିକିରି କେତେ ସମୟର କଥା, 1.5 ମିନିଟ୍, 2 ମିନିଟ୍ର, 1.5 ମିନିଟ୍ର ଲାଇନ୍ସ।
ଆଜ୍ଞା।
ଆମେ ମ୍ୟୁଜିକ୍ ଛାଡ଼ିଦେଲେ ଯେତିକି ତମେ ଗାଇଲ 1.5 ମିନିଟ୍ରୁ 2 ମିନିଟ୍ ଭିତରେ ହବ ସେତିକି।
ଆଜ୍ଞା। ଆଜ୍ଞା ସାର୍।
ଠିକ୍ ଅଛି, ସେତିକି ତ ଆମେ ମନେ ରଖିପାରିବା। ଏଡ଼େ ବଡ଼ ଗୋଟେ ଅଡ଼ିସନ୍ ରାଉଣ୍ଡ ଭକ୍ତି ଆଖଡ଼ାର, ସେତିକି ତ ଆମେ ମନେ ରଖିବା ଦରକାର, ଆମର ସିନସିୟରିଟି ରହିବା ଦରକାର।
ଆଜ୍ଞା। ଆଜ୍ଞା ସାର୍।
ତ ସେଇଟା ଭଲ ଲାଗିଲାନି, କିନ୍ତୁ ଗାୟନ ଶୈଳୀ ତମ ପାଖରେ ଅଛି। କୋଉଥିରେ ପଢୁଛ?
ମୁଁ ଅବିକା BSc କରୁଛି।
କୋଉଠି ପଢୁଛ?
ଭୁବନେଶ୍ୱରରେ BJB college.
ସାଙ୍ଗସାଥି ବହୁତ?
ହଁ, ଅଛନ୍ତି।
ମଜାମସ୍ତି ବହୁତ?
ଆଜ୍ଞା।
ତମ ଗୀତ ତମକୁ ଅନୁରୋଧ କରନ୍ତି କଲେଜ କ୍ୟାମ୍ପସ ଭିତରେ ସାଙ୍ଗମାନେ ଗାଇବା ପାଇଁ?
ଆଜ୍ଞା ସାର୍, ମୁଁ ଷ୍ଟେଜ୍ ପରଫର୍ମାନ୍ସ ବି କରେ।
ଠିକ୍ ଅଛି। ନାଇଁ ଅଛି ଗୀତଟି, ଯୋଉ ଗୀତଟି ଚଏସ୍ କଲ ସେ ଗୀତଟିକି ମଧ୍ୟ
ସାର୍, ଆକ୍ଚୁଆଲି ଗୋଟେ କଥା ହେଉଛି, ମାନେ ମୁଁ ଟୋଟାଲ୍ ପ୍ରିପେୟାର ମାନେ ଥିଲି, କିନ୍ତୁ ଜଷ୍ଟ 5 ଦିନ ତଳେ ଟିକେ ଝାଡ଼ଖଣ୍ଡରୁ, ମାନେ ଆଜି ହିଁ ସକାଳୁ ଟ୍ରେନରେ ଟ୍ରାଭେଲ୍ କରିକି ଆସିଛି। ତ ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ପିରିୟଡ଼ରେ ମୁଁ ସିଲେକ୍ସନ୍ କରିକି ମାନେ ତାକୁ ଆଜ୍ଞା ସାର୍।
ନାଇଁ, ଠିକ୍ ଅଛି, ଠିକ୍ ଅଛି। ନାଇଁ, ସିଏ ତ ଗୋଟେ ପାର୍ଟ, କିନ୍ତୁ ଆମେ ବର୍ତ୍ତମାନ ଏଠି କ'ଣ, ଆମେ ନେକ୍ସଟ ରାଉଣ୍ଡ ପାଇଁ ମିନିମମ୍ ବେସିକ୍ ଜିନିଷଟା ଆମେ ଦେଖୁଛୁ ଯେ ହଁ, ଇଏ ଆଗକୁ ଗଲେ ସଠିକ୍ ଗାଇପାରିବ କି ନାହିଁ, ଗଳାରେ ସଙ୍ଗୀତର ଯୋଉ ବେସିକ୍ କାମଦାମ ସେଟା ଉତରୁଛି କି ନାହିଁ, ସେସବୁକୁ ଆମେ ପରୀକ୍ଷା କରୁଛୁ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଏତେ ଷ୍ଟିଫ୍ ହେଲା ହଉନୁ, କାହିଁକିନା ଅଡ଼ିସନ୍ ରାଉଣ୍ଡ, କାହାର କେମିତି ପ୍ରିପାରେସନ୍ ଟିକେ ଭୁଲଚୁକ ରହିବ, ସେଟା ଆମେ ବେଶୀ ଗୁରୁତ୍ୱ ଦଉନୁ।
ଆଜ୍ଞା।
ଆଗ ପାର୍ଟସଟା ଗାଇବା, ପାର୍ଟସଟା ଠିକ୍ଠାକ୍ ଅଛି କି ନାହିଁ ସେଇଟାକୁ ଆମେ ଦେଖୁଛୁ ବର୍ତ୍ତମାନ।
ଆଜ୍ଞା।
ତ ତମେ ଯଦି ଆଗ ରାଉଣ୍ଡକୁ ଯଦି ବି ଯିବ, ଏସବୁକୁ ଧ୍ୟାନ ଦେବ, ଠିକ୍ ଅଛି?
ସିଓର ସାର୍, ଆଜ୍ଞା ସାର୍।
କଳ୍ପନା ଆପା।
ମାମୁଁ ଘରେ କେତେ ବର୍ଷ ହେଲାଣି ରହିଲେ?
ମାମୁଁ ଘରେ 11 ବର୍ଷ ପାଖାପାଖି ରହିଗଲେଣି।
ବାପା?
ବାବା ନାଲକୋରେ ସର୍ଭିସ୍ କରନ୍ତି।
ଆଚ୍ଛା, ବହୁତ ବଢ଼ିଆ। ଯଦି ଦେଖିବା ଆଗକୁ ଗଲ ଆଉ ଟିକେ ଜମିକିରି ଫୁଟିବ ନା?
Sure ma'am, sure.
ପୁରା ମେଣ୍ଟାଲ ଏଇଠି ରହିବ।
ଆଜ୍ଞା ମ୍ୟାମ୍।
କ'ଣ ଗୋଟେ ଭାବୁଥିଲ କି ଗାଇଲା ବେଳେ?
ନା, ଟିକେ ଲିରିକ୍ସ ମାନେ ସେଇଟା ଟିକେ ମିଷ୍ଟେକ୍ ହେଇଗଲା ତ।
ଏପଟ ସେପଟ ହେଇଗଲା ନା?
ଆଜ୍ଞା ମ୍ୟାମ୍।
ହଁ, ହଉ ଠିକ୍ ଅଛି। ଆମ ମହାଗୁରୁ ଯାହା କହିସାରିଲେଣି, ଆମେ ଆଉ ତାଙ୍କ ଉପରେ ତ କିଛି କହିବୁନି।
ଆଜ୍ଞା ମ୍ୟାମ୍।
ମୋତେ ବଢ଼ିଆ ଲାଗିଲା।
ଆଜ୍ଞା ma'am, thank you, thank you ma'am.
ହେଲା, ବହୁତ ବଢ଼ିଆ।
Thank you.
Pradipta, ମୋତେ ତ ଗୋଟେ ତୁମର ଭଏସଟା ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ସାର୍।
ମାନେ ଆମର କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଭଜନ ଏଇଟା, ଯେଉଁଟାକି ମୋର ବହୁତ ଫେଭରାଇଟ୍।
Thank you sir.
ୟାର ମାନେ ଲେଖା ଯେଉଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯାହା ତ ଟେକ୍ନିକାଲି ଭୁଲ ଠିକ୍ ଅଲରେଡ଼ି ସାର୍ କହିଦେଇଛନ୍ତି, ମୋର ଆଉ ବେଶୀ କିଛି କହିବାର ନାହିଁ।
Yes sir.
ଜଲ୍ଦି ଆସ ଆଉ ଏଇଠୁ ଟିକେଟ୍ ନେଇକି ଯାଅ।
Thank you, thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର।
କ'ଣ ନାଁ ଆପଣଙ୍କର?
ନାମ ହେଲା ଅଲିଆ ସ୍ୱାଇଁ।
ହାତରେ ଖଞ୍ଜଣି ମାନେ ଖଞ୍ଜଣି ଭଜନ ଚାଲିବ, ଖଞ୍ଜଣି ମାଡ଼ ହବ।
ଆଜ୍ଞା।
ଆଉ କଣ ସବୁଦିନ ମାଡ଼ ହଉଛି ଖଞ୍ଜଣି?
ଆଜ୍ଞା। ହଁ, ପ୍ରାୟ ଅଛି।
ପ୍ରାୟ ହଉଛି, ମାନେ ଗୋଷ୍ଠୀ ଥିବ ଆପଣଙ୍କର?
ନା, ଗୋଷ୍ଠୀ ଅଛି।
ଭାଗବତ ଟୁଙ୍ଗି ଅଛି ଆପଣଙ୍କର?
ଭାଗବତ ଅଛି, ସଂକୀର୍ତ୍ତନ ଗାୟକ।
ମନ୍ଦିରରେ ଭଜନ ଗାଆନ୍ତି ଖଞ୍ଜଣି ବଜେଇକିରି?
ଆଜ୍ଞା।
ଆଚ୍ଛା, ଯେ ଏବେ କ'ଣ ବଜେଇବେ?
ଖଞ୍ଜଣି।
ହଉ, ଆଗକୁ ଖଞ୍ଜଣି ଶୁଣିଦେବା ଟିକେ।
ନୀଳ ଚକ୍ରେ ଦେଖା ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ପଞ୍ଚକୋଶି ଯାଏ ଜନ ଦେଖାଯାଏ, ଦର୍ଶନ କଳୁ ସାହୁଆଇ ଚୁନା। ପଞ୍ଚକୋଶି ଯାଏ ଜନ ଦେଖାଯାଏ, ଦର୍ଶନ କଳୁ ସାହୁଆଇ ଚୁନା। 14 ବ୍ରହ୍ମାଣ୍ଡ ସବୁ ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ ସବୁ ତାଙ୍କ ଲୀଳା। ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା, ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା। ନୀଳ ଚକ୍ରେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା।
ଓକେ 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 ଅଲିଆ ଆଜ୍ଞା।
ଆଜ୍ଞା।
ନାଇଁ, ଆଗ୍ରହ ବହୁତ ଅଛି, ବୟସ ଅନୁସାରେ ଏତିକି ଆଗ୍ରହ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଗୀତଟିର ଯେଉଁ ସ୍ୱର ଚଳନ, ୟାକୁ ସ୍ୱର କିଏ କରିଥିଲେ ଜାଣିଛନ୍ତି?
ଆଜ୍ଞା, ନମିତା ସାର୍।
ୟାର ପ୍ରକୃତ ମୌଳିକ ସ୍ୱରକର୍ତ୍ତା ହେଉଛନ୍ତି ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଯିଏ ନାହାନ୍ତି ଆମମାନଙ୍କ ଗହଣରେ ଆଉ, ଇହଧାମ ପରିତ୍ୟାଗ କରିଛନ୍ତି। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଇଏ ତମେ ସେଇ ମାନେ ସେଇ ସ୍ୱରର ଧାରାରେ ଗଲ, କିନ୍ତୁ ସେ ସ୍ୱରରେ ଗଲ ନାହିଁ। ଆପଣ ଆପଣଙ୍କ ନିଜ ଶୈଳୀରେ ଗଲେ। କିନ୍ତୁ ଖଞ୍ଜଣି ଭଜନର ଯେଉଁ ମାଦକତା, ସେ ମାଦକତା, ସେ ଯେଉଁ ନିମଜ୍ଜିତତା, ଯେଉଁ ନିମଜ୍ଜିବା କଥା, ବିଦଗ୍ଧ ହେବା କଥା, ଖଞ୍ଜଣି ଭଜନର ଗୋଟେ ସ୍ୱତନ୍ତ୍ର ରସ ଅଛି। ସେ ରସ ଆହରଣ କରିବା, ଆପଣ ଗାଇଲେ ଆପଣଙ୍କର ସାଙ୍ଗସାଥି ମେଳରେ ଗାଇବା ପାଇଁ, ଗାଁ ଆମର ଯେଉଁ ମେଳା ମହୋତ୍ସବରେ ବଜେଇକିରି ଗାଇବା ପାଇଁ, ସେଥିପାଇଁ ଠିକ୍ ଅଛି। କିନ୍ତୁ ଅଡ଼ିସନ୍ ପାଇଁ ଭକ୍ତି ଆଖଡ଼ା ଭଳି ଏଡ଼େ ବଡ଼ ମଞ୍ଚରେ ଅଡ଼ିସନ୍ ଗାଇବା, ଯାହା ଆମେ ଏକ୍ସପେକ୍ଟ କରୁଥିଲୁ, ଯାହା ଆମେ ଆଶା କରୁଥିଲୁ, ସେମିତି ବିଶେଷ କିଛି ଲାଗିଲାନି। କିନ୍ତୁ ଆପଣଙ୍କ ଆଗ୍ରହକୁ ଆମେ ଆପଣଙ୍କୁ ସମ୍ମାନ ଜଣାଉଛୁ। ଆପଣଙ୍କ ଆଗ୍ରହ ପାଇଁ, ଆପଣଙ୍କର ବୟସ ଅନୁସାରେ ଆପଣ ଭକ୍ତି ଆଖଡ଼ାକୁ ଆସିଲେ, ଆମର ଭକ୍ତି ଆଖଡ଼ା ମଞ୍ଚକୁ ସମୃଦ୍ଧ କଲେ। ଆପଣମାନଙ୍କ ଭଳି ପ୍ରତିଭାଙ୍କ ଦ୍ୱାରା ଇଏ ସମୃଦ୍ଧ ହେଉଛି ଆମର ଭକ୍ତି ଆଖଡ଼ାର ସିଦ୍ଧାର୍ଥ ଭକ୍ତିର ନିଆରା ପ୍ରଥମ ରିଅଲିଟି ଶୋ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଲେ। କିନ୍ତୁ ଆହୁରି ଖଞ୍ଜଣି ଭଜନର ଯେଉଁ ମାଦକତା ଆପଣ ଆଗାମୀ ଦିନରେ ଜାରି ରଖନ୍ତୁ ସାଧନା, ଏବଂ କେତେବେଳେ ସୁଯୋଗ ମିଳିଲେ ଭକ୍ତି ଆଖଡ଼ା ମାଧ୍ୟମରେ ଆପଣଙ୍କର କଳା କୌଶଳ, ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ମଧ୍ୟ ସୁଯୋଗ ପାଇବେ।
ଆଜ୍ଞା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବାସ୍ ଆଉ କ'ଣ କହିବି ଆପଣମାନଙ୍କୁ, ଏ କାର୍ଯ୍ୟକ୍ରମ ଆମର ଏମିତି ଜାରି ରହିଛି। ସିଦ୍ଧାର୍ଥ ଭକ୍ତିର ଏ ଅଭିନବ ପ୍ରୟାସ ଭକ୍ତି ଆଖଡ଼ା, ଲୋକ କଳାକୁ ଲୋକପ୍ରିୟ କରିବା ପାଇଁ ଆଉ ଥରେ ପ୍ରୟାସ, ଲୋକ କଳାକାରମାନଙ୍କୁ ଆପଣମାନଙ୍କୁ ପରିଚୟ ଦେବାକୁ ଏ ପ୍ରୟାସ। ବାସ୍ ଅନେକ ପ୍ରତିଭା ଆସି ପହଞ୍ଚିଛନ୍ତି ଭକ୍ତି ଆଖଡ଼ା ମାଧ୍ୟମରେ। ଆଜି ମଧ୍ୟ ସେମିତି ଅନେକ ପ୍ରତିଭା, କେହି କିଛି ନିରାଶ କରିଛନ୍ତି, ଆଉ କେହି ଆଶ୍ଚର୍ଯ୍ୟାନ୍ୱିତ କରିଛନ୍ତି। ଦେଖାଯାଉନାହାନ୍ତି ବଡି ଲାଙ୍ଗୁଏଜରେ ଏମିତି ପ୍ରତିଭା ଥିବ ବୋଲି, କିନ୍ତୁ ଚମକେଇଛନ୍ତି ଆମମାନଙ୍କୁ, ସେଥିପାଇଁ ଆମେମାନେ ବହୁତ ଖୁସି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନେ ଦେଖି ଚାଲିଥାନ୍ତୁ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ରହୁଛୁ, ନମସ୍କାର।